ଭଲରେ ଜାଣିଛି ମୋ ଆଦି ବାବା ଆଉ ସୁନ୍ଦରୀ ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ଦୁହେଁ ଦୁହେଁକୁ ବାହା ହେବା ପାଇଁ ରାଜି ହେଇଗଲେ।
ମୁଁ ବି ସେଇ ଚନ୍ଦ୍ରମାଙ୍କୁ ସାକ୍ଷୀ ରଖିକି କଥା ଦଉଛି ଆଦି, ମୁଁ ଏ ସମ୍ପର୍କକୁ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଭେଇବି ଆଉ ଆମ ସମ୍ପର୍କ ମଝିରେ କାହାକୁ ବି ଆସିବାକୁ ଦେବିନି।
ତମେମାନେ କୋଉଠି ଥିଲ? ଆଚ୍ଛା, ବାହାରୁ କେହି ଭିତରକୁ ଆସିଥିଲେ?
ନୋ ମ୍ୟାମ୍, ଆମ ଟିମ୍ ପୁରା ଚାରିପଟ ନଜର ରଖିଛି, କେହି ବି ଭିତରକୁ ଆସିନାହାନ୍ତି।
ଓକେ, ଫାଇନ୍। ଆଚ୍ଛା, ମୁକ୍ତିକୁ ବାହାରକୁ ଯିବାର ଦେଖିଛ?
ହଁ ମ୍ୟାଡ଼ାମ୍, ମୁକ୍ତି ମ୍ୟାଡ଼ାମ୍ ଚାଲିଯିବାର ମୁଁ ଦେଖିଲି, କିନ୍ତୁ ସିଏ ଏକା।
ମୁଁ ତତେ କହୁଥିଲି ନା ସେ ଝିଅ ଏଠୁ ନିଜ ଇଚ୍ଛାରେ ଚାଲି ଯାଇଛି ବୋଲି, ଏବେ ଦେଖିଲୁ ତ?
ନା, ସେମିତି ସେ କେବେ ବି କରିବେନି। ନିଶ୍ଚୟ କିଛି ନା କିଛି ରିଜନ୍ ଥିବ।
ଆଚ୍ଛା ଏଡି, ନିଜ ମ୍ୟାରେଜରେ ତମକୁ ବେଦୀ ଉପରେ ଏକା ଛାଡ଼ିକି ଚାଲିଯିବାର କ'ଣ ରିଜନ୍ ହେଇଥିବ ତମେ ଭାବି ପାରୁଛ? I think ସେ ତମକୁ ନା ସରପ୍ରାଇଜ ଦଉଛି। ଏଠି ଗେଷ୍ଟ, ରିପୋର୍ଟର, ସେଲିବ୍ରିଟିଜ୍ ସମସ୍ତେ ଅଛନ୍ତି। ସମସ୍ତେ ମ୍ୟାରେଜ ଏନ୍ଜୟ କରିବା ପାଇଁ ଆସିଥିଲେ। ହେଲେ କ'ଣ ହେଲା? ସେ ତମ ସହିତ ମଜାକ କରୁଛନ୍ତି, ମଜାକ। ତମେ ମାନ କି ନ ମାନ, ଏଠି ସେ ତମକୁ ସବୁଦିନ ପାଇଁ ଏଠି ଛାଡ଼ିକି ଚାଲି ଯାଇଛନ୍ତି।
ଚୁପ୍ କର, ଚୁପ୍ କର ଉପର ମୁହିଁ। ମୋ ସୁନ୍ଦରୀ ସେମିତିକା ପିଲା ନୁହେଁ।
ତାହେଲେ ତମ ସୁନ୍ଦରୀ କେମିତିକା ପିଲା ପିସନାନୀ କୁହ? ଏଠି ବାହାଘର ଚାଲିଛି, ବେଦୀରେ ବର ବସିଛି ଆଉ କନ୍ୟା ଫେରାର। ଏସବୁ କୋଉ ଜାଗାରେ ହୁଏ ଜାଣିଛ ପିସନାନୀ? ଯୋଉ ଜାଗାରେ ଦୁହିଁଙ୍କର ମନ ମିଶେନି, ଜୋର ଜବରଦସ୍ତି କରି କାହାକୁ ଯଦି ଫୋର୍ସ କରାଯାଏ ସେଇଠି ଘଟେ, ଆଉ ଯାହା ଆଜି ଘଟିଛି।
ତାମାନେ ତୁ କହୁଛୁ ଧନ, ମୋ ସୁନ୍ଦରୀ ଓ ଆଦି ବାବା ଭିତରେ ଭଲ ପାଇବା ନଥିଲା?
ଏକ୍ଜାକ୍ଟଲି ଜେଜେମା।
ତୁ ପାଟି ଚୁପ୍ କର, ଏକଦମ ଚୁପ୍। ମୋ ସୁନ୍ଦରୀ ବିଷୟରେ ଯଦି ପଦେ କହିବୁ ତାହେଲେ ତୋ ଜିଭକୁ ଟୋଟାଲି ଆଣିବି, ଜାଣିଛୁ? ମୁଁ ଭଲରେ ଜାଣିଛି ମୋ ଆଦି ବାବା ଆଉ ସୁନ୍ଦରୀ ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ଦୁହେଁ ଦୁହେଁକୁ ବାହା ହେବା ପାଇଁ ରାଜି ହେଇଗଲେ।
ମୁଁ ବି ସେଇ ଚନ୍ଦ୍ରମାଙ୍କୁ ସାକ୍ଷୀ ରଖିକି କଥା ଦଉଛି ଆଦି, ମୁଁ ଏ ସମ୍ପର୍କକୁ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଭେଇବି ଆଉ ଆମ ସମ୍ପର୍କ ମଝିରେ କାହାକୁ ବି ଆସିବାକୁ ଦେବିନି।
ନା, ଏସବୁ ନାଟକ ଥିଲା ପିସନାନୀ। ହେଲେ ସତ କଥା ହେଲା ସେ ଝିଅ ସମସ୍ତଙ୍କୁ ଧୋକା ଦେଇଛି, ଆଉ ଏସବୁର କାରଣ ପାଇଁ ଦାୟୀ କେବଳ ଆଉ କେବଳ ଆଦି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।